ଭକ୍ତ ଆକୁଳ କଣ୍ଠରେ ଗାଇ ଉଠେ, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ଏକା ମୋତେ ଚାହିଁଛ, ତୁମେ ଏକା ମୋତେ ଚାହିଁଛ। ସେ ସମସ୍ତଙ୍କୁ ଚାହିଁଥାନ୍ତି। ଭକତ ବିଦୁରର ଶାଗ ଭଜା ହେଉ, ଦାସିଆ ବାଉରୀର ନଡ଼ିଆ, ସାଲବେଗ ପରି ଯବନର ଭକ୍ତିରେ ସନ୍ତୁଷ୍ଟ ହୋଇ ରଥରେ ଅଟକି ଯିବା, ଏହା ହେଉଛି ଭକ୍ତର ଭକ୍ତି। ମାତ୍ର ପ୍ରଭୁ କାହାର ଗର୍ବ ସହିପାରନ୍ତି ନାହିଁ। କାହିଁକି ବା ସହିବେ? ସେ ପରା କୋଠ ଭୋଗଖିଆ। 60 ପେଉଟି ବ୍ୟଞ୍ଜନ ତାଙ୍କ ନିକଟରେ ଲାଗି ହୁଏ। 36 ପ୍ରକାର ନିଯୋଗ ତାଙ୍କ ସେବା ପୂଜା କାର୍ଯ୍ୟରେ ନିୟୋଜିତ। ଉତ୍କଳର ରାଜା ଗଜପତି ତାଙ୍କ ରଥରେ ଛେରା ପହଁରା ପରି କାର୍ଯ୍ୟ କରନ୍ତି। ସେଇ ପ୍ରଭୁ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଭକ୍ତର ଗର୍ବ ଆଉ ଅହଙ୍କାରରେ ନୁହେଁ। ଏହିପରି ଏକ କଥା ଆସନ୍ତୁ ଆଜି ଶୁଣିବା। ଇଂରେଜମାନଙ୍କ ସମୟର କଥା। ଇଂରେଜମାନଙ୍କ ଶାସନ ସମୟରେ କଲିକତାର ଜଣେ ବିତ୍ତଶାଳୀ ଧନୀ ବ୍ୟକ୍ତି ବା ସେଠ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ନିମନ୍ତେ ସପରିବାର ଶ୍ରୀମନ୍ଦିରରେ ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ। ନୈବେଦ୍ୟ ସମର୍ପଣ ଉଦ୍ଦେଶ୍ୟ ସ୍ୱରୂପ ଲକ୍ଷାଧିକ ସ୍ୱର୍ଣ୍ଣ ମୁଦ୍ରା ବ୍ୟୟରେ ପ୍ରସ୍ତୁତ ଭୋଗ ଶ୍ରୀଜୀଉମାନଙ୍କ ନିକଟରେ ଅର୍ପଣ କରିବାର ଇଚ୍ଛା ସେଠ ପ୍ରକାଶ କଲେ। ସେ ସମୟ ଲକ୍ଷାଧିକ ଟଙ୍କାରେ କ'ଣ ବା ଭୋଗ ଲାଗିବ, ଚିନ୍ତାରେ ସମସ୍ତେ। ସେଠଜୀ ନିଜ ଇଚ୍ଛା ପ୍ରକାଶ କରି ତୀର୍ଥପଣ୍ଡା, ଅନ୍ୟ ସେବକ ଓ ଦର୍ଶନାର୍ଥୀ ଭକ୍ତମାନଙ୍କ ମୁହଁକୁ ଚାହିଁ ମୁରୁକି ହସୁଥିଲେ। ନିଜ ଧନ ପ୍ରତି ଅନେକ ଅହଙ୍କାର ଭାବ ତାଙ୍କର। ସେଠଜୀଙ୍କ ଇଚ୍ଛା ଗଜପତି ରାଜାଙ୍କ ନିକଟରେ ପହଞ୍ଚିଲା। ଗଜପତି ରାଜା ଅବଗତ ହେଲେ। ରାଜାଙ୍କ ନିର୍ଦ୍ଦେଶରେ ସେଠଜୀ ପରଦିନ ଦରବାରକୁ ଯିବାର ଥିଲା। କିନ୍ତୁ ସେଦିନ ରାତ୍ରରେ ଗଜପତି ମହାରାଜା, ତୀର୍ଥପଣ୍ଡା ଓ ସେଠଜୀ ଏକ ସମାନ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଠଜୀଙ୍କ ଠାରୁ ଚୂନ ଲଗା ଏକ ଗଜମୋତି ପାନ ଖାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପରଦିନ ଦରବାରରେ ସେଠଜୀ ଉପସ୍ଥିତ ହେଲେ। ଗଜମୋତି ଚୂନଲଗା ପାନ ବିଷୟରେ ଆଲୋଚନା ହେଲା। ସେଠଜୀ ଭାବୁଥାନ୍ତି, ମୁଁ ତ ଲକ୍ଷେ ଟଙ୍କା, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ବ୍ୟୟରେ ନୈବେଦ୍ୟ ଅର୍ପଣ କରିବା ପାଇଁ ପ୍ରସ୍ତୁତ ଥିଲି। କ'ଣ ସାମାନ୍ୟ ଗଜମୋତି ପାନ ବା ପାନ ଖଣ୍ଡିଏ ପାଇଁ ସ୍ୱପ୍ନ ହେଲା ବା ଆଲୋଚନା ହେଉଛି? ପଣ୍ଡିତମାନେ କହିଲେ ଗଜମୋତି ବିଷୟରେ, ଗଜମୋତି ହେଉଛି ଏକ ମୋତି ଯାହା ଗଜ ବା ହାତୀର ମୁଣ୍ଡରେ ଥାଏ। ଏଥିରୁ ଚୂନ ପ୍ରସ୍ତୁତ ହୁଏ ଏବଂ ଏହି ଚୂନ ପାନରେ ଲାଗି ହୋଇ ମହାପ୍ରଭୁଙ୍କ ନିକଟରେ ଅର୍ପିତ ହେବ। ପଣ୍ଡିତମାନେ କହିଲେ, ସବୁ ଗଜ ମୁଣ୍ଡରେ ମୋତି ନଥାଏ। ଏଥିପାଇଁ ଅନେକ ଗଜଙ୍କୁ ହତ୍ୟା କରିବାକୁ ପଡ଼େ। ଏପରିକି ଲକ୍ଷେ ଗଜକୁ ହତ୍ୟା କଲେ ମଧ୍ୟ ଗଜମୋତି ବା ଗଜମୁକ୍ତା ବା ଗଜମୁକୁତା ମିଳିବା ନିଶ୍ଚିତ ନୁହେଁ। ଗଜ ମସ୍ତିଷ୍କରେ ଗଜମୋତି ସ୍ଥାପନ ହେବା ଏକ ବିରଳ ତଥା ମହାଜାଗତିକ ଘଟଣା। ଏଭଳି ଦୁର୍ଲଭ ଓ ଦୁର୍ମୂଲ୍ୟ ଗଜମୋତି ସଂଗ୍ରହ କରିବା ଅସମ୍ଭବ ବ୍ୟାପାର। ତା ଛଡ଼ା ଗୋଟିଏ ଗଜମୋତି ମିଳିଗଲେ ଯେ ସେଥିରେ ଚୂନ ତିଆରି ହୋଇଯିବ, ତାହା ସମ୍ଭବ ନୁହେଁ। ପଣ୍ଡିତମାନଙ୍କ ଠାରୁ ସବୁ କଥା ଶୁଣିଲେ। ସେଠଜୀ ନିଜର ଭୁଲ ବୁଝିପାରିଲେ, ଅହଙ୍କାର ବୁଝିପାରିଲେ। ଧନକୁ ନେଇ ତାଙ୍କ ମନରେ ଥିବା ଗର୍ବ ଖର୍ବ ହେଲା। ସେଠଜୀ କହିଲେ, ଧନ୍ୟ ହେ ପ୍ରଭୁ, ଧନ୍ୟ ଆପଣଙ୍କୁ ମୁଁ ବା କ'ଣ ଦେଇପାରିବି? ଆପଣ ତ 60 ପଉଟି ଖାଉଛନ୍ତି, ଆପଣଙ୍କର କେଉଁଥିରେ ଅଭାବ ଅଛି? ମୁଁ କ'ଣ ଆପଣଙ୍କ ନିକଟରେ, କି ଧନ ମୋ ପାଖରେ ଅଛି? ଏହା ହେଉଛି ପ୍ରଭୁଙ୍କ ଲୀଳା, ସ୍ୱୟଂ ଜଗନ୍ନାଥଙ୍କ ଲୀଳା, ଜଗତନାଥ ଜଗନ୍ନାଥ ତାଙ୍କର ଲୀଳା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।